ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ଈଶ୍ୱର କିପରି ନିଜର ସେବକମାନଙ୍କୁ ତାଙ୍କର ସଠିକ୍ ସମୟରେ ଆହ୍ୱାନ କରନ୍ତି ଏବଂ ପ୍ରସ୍ତୁତ କରନ୍ତି। ଇସ୍ରାଏଲର ମୁକ୍ତି ପାଇଁ ମନୋନୀତ ହେବା ପୂର୍ବରୁ ମୋଶା ମରୁଭୂମିରେ 40 ବର୍ଷ ବିତାଇ ନମ୍ରତା ଏବଂ ଈଶ୍ୱରଙ୍କ ଉପରେ ନିର୍ଭରଶୀଳତା ଶିଖିଥିଲେ। ଜଳନ୍ତା ବୁଦା ମାଧ୍ୟମରେ ଈଶ୍ୱର ନିଜର ପବିତ୍ରତା ଏବଂ ତାଙ୍କର ଅନନ୍ତ ନାମ ମୁଁ ଯେ ଅଛି ସେହି ଅଛି ପ୍ରକାଶ କରିଥିଲେ, ଯାହା ଦର୍ଶାଏ ଯେ ସେ ଜୀବନ୍ତ ଓ ବିଶ୍ୱସ୍ତ। ସେ ହିଁ ଈଶ୍ୱର। ଈଶ୍ୱର ମୋଶାଙ୍କୁ ମନେ ପକାଇ ଦେଇଥିଲେ ଯେ ପ୍ରକୃତ ଶକ୍ତି ମାନବିକ ଦକ୍ଷତାରୁ ନୁହେଁ, ବରଂ ତାଙ୍କର ଉପସ୍ଥିତି ଏବଂ ଶକ୍ତିରୁ ଆସିଥାଏ। ଆଜିର ଅଧ୍ୟାୟରେ ଆମେ ଯାତ୍ରା ପୁସ୍ତକର ଚତୁର୍ଥ ଅଧ୍ୟାୟରେ ମୋଶାଙ୍କର ମିଶର ପ୍ରତ୍ୟାବର୍ତ୍ତନ ଏବଂ ଇସ୍ରାଏଲର ମୁକ୍ତିର ଘୋଷଣା ବିଷୟରେ ଜାଣିବା। ତେବେ ଆସନ୍ତୁ ବକ୍ତାଙ୍କ ସହିତ ବାକ୍ୟ ମଧ୍ୟକୁ ଯିବା।
ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପବିତ୍ର ବାଇବଲର ଶିକ୍ଷା ଉପରେ ଆଧାର କରି ବିଶ୍ୱାସକୁ ଦୃଢ଼ କରିବା ସହ ଆତ୍ମିକ ଅଭିବୃଦ୍ଧି ଓ ଉତ୍ସାହିତ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଅନ୍ୟ କୌଣସି ଧର୍ମ, ମତବାଦ କିମ୍ବା ବିଶ୍ୱାସକୁ ସମାଲୋଚନା କରିବା, ବିରୋଧ କରିବା କିମ୍ବା ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟକୁ ଗଭୀର ଭାବରେ ସମ୍ମାନ ଜଣାଉ ଏବଂ ଏହି କାର୍ଯ୍ୟକ୍ରମରେ କାହାରି ଭାବନା, ବିଶ୍ୱାସ କିମ୍ବା ଧାର୍ମିକ ଅନୁଭୂତିକୁ ଆଘାତ କରିବା ବା ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜିର ଅଧ୍ୟୟନରେ ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଯାତ୍ରା ପୁସ୍ତକ 4 ଅଧ୍ୟାୟ। ଏହି ଅଧ୍ୟାୟ ଆମକୁ ମୋଶାଙ୍କ ମିଶରକୁ ଫେରିବା ଏବଂ ପରମେଶ୍ୱର ତାଙ୍କର ସନ୍ଦେହ ସହିତ କିପରି ଚମତ୍କାର ଭାବରେ କାର୍ଯ୍ୟ କରନ୍ତି ତାହା ବିଷୟରେ କହିଥାଏ। ମୋଶାଙ୍କ ମନରେ ଅନେକ ପ୍ରଶ୍ନ ଅଛି ଏବଂ ଅନେକ ପ୍ରତିବନ୍ଧକକୁ ଅତିକ୍ରମ କରିବାକୁ ପଡ଼ିବ, କିନ୍ତୁ ମୋଶାଙ୍କ ପ୍ରତ୍ୟେକ ଆପତ୍ତିର ଉତ୍ତର ପରମେଶ୍ୱରଙ୍କ ପାଖରେ ଅଛି। ପରମେଶ୍ୱର ମୋଶାଙ୍କ ଦ୍ୱାରା ଯେଉଁ ସବୁ କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେହି କାର୍ଯ୍ୟ ପାଇଁ ମୋଶା ନିଜକୁ ଜଣେ ଅନୁପଯୁକ୍ତ ବ୍ୟକ୍ତି ବୋଲି କାହିଁକି ମନେ କରୁଥିଲେ, ତାହାର ଅନେକ କାରଣ ଥିଲା। ଯାତ୍ରା 4 ପର୍ବ ତାର 1 ଏବଂ 2 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ବାକ୍ୟରେ ଏପରି ଲେଖା ଅଛି। ଏଥିରେ ମୋଶା ଉତ୍ତର କଲେ, ଦେଖନ୍ତୁ, ସେମାନେ ମୋତେ ପ୍ରତ୍ୟୟ କରିବେ ନାହିଁ ଓ ମୋ ରବରେ ମନୋଯୋଗ କରିବେ ନାହିଁ, ମାତ୍ର ସେମାନେ କହିବେ, ସଦାପ୍ରଭୁ ତୁମ୍ଭକୁ ଦର୍ଶନ ଦେଇନାହାନ୍ତି। ତେବେ ସଦାପ୍ରଭୁ ତାଙ୍କୁ କହିଲେ, ତୁମ୍ଭ ହସ୍ତରେ ସେଇଟା କ'ଣ? ସେ କହିଲେ, ଯଷ୍ଟି। ଆଗାମୀ ଦିନରେ ମୋଶା ସେହି ଯଷ୍ଟିକୁ ବିଭିନ୍ନ ଉପାୟରେ ବ୍ୟବହାର କରିବେ। ଏହା ତାଙ୍କର କ୍ଷମତାର ଚିହ୍ନ ହେବ। ଏହା ଇସ୍ରାଏଲ ଏବଂ ମିଶର ଦେଶ ନିମନ୍ତେ ମୋଶାଙ୍କ ସହିତ ପରମେଶ୍ୱରଙ୍କର ଉପସ୍ଥିତିର ଏକ ସାକ୍ଷ୍ୟ ହେବ। ଏହା ତାଙ୍କ ପାଇଁ ଶକ୍ତିର ଏକ ଉତ୍ସ ଭାବରେ ମଧ୍ୟ କାର୍ଯ୍ୟ କରିବ। ଯାତ୍ରା 4 ପର୍ବ ତାର 3 ପଦରେ ଲେଖା ଅଛି, ତହୁଁ ସେ କହିଲେ, ତାକୁ ଭୂମିରେ ପକାଅ। ତେଣୁ ସେ ତାକୁ ଭୂମିରେ ପକାନ୍ତେ ତାହା ସର୍ପ ହେଲା। ତହିଁ ମୋଶା ତାହା ଆଗରୁ ପଳାଇଗଲେ। ଯେତେବେଳେ ମୋଶା ନିଜ ହାତରେ ଧରିଥିବା ଯଷ୍ଟିକୁ ଭୂମିରେ ପକାଇଲେ, ତାହା ଏକ ଭୟଙ୍କର ସର୍ପ ହୋଇଗଲା। ଧ୍ୟାନ ଦିଅନ୍ତୁ ଯେ ସେହି ଯଷ୍ଟିରେ କୌଣସି ନିଜସ୍ୱ ଶକ୍ତି ନଥିଲା। ଏହା କେବଳ ଏକ ଉପକରଣ ଥିଲା, ଯାହାକୁ ଉଭୟ ଶୟତାନ ଏବଂ ପରମେଶ୍ୱର ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ, ସେହି ଯଷ୍ଟିକୁ ଡଲାର ବା ଟଙ୍କା ସହିତ ତୁଳନା କରନ୍ତୁ। ଡଲାର ବା ଟଙ୍କା ହତ୍ୟା ପାଇଁ କିମ୍ବା ବେଶ୍ୟାବୃତ୍ତି ପାଇଁ, ଜୁଆ ପାଇଁ କିମ୍ବା ମଦ୍ୟପାନ ପାଇଁ ବ୍ୟବହାର କରାଯାଇପାରିବ। ଅନ୍ୟ ଅର୍ଥରେ ସେହି ଟଙ୍କା ସର୍ପ ପରି କାମ କରିବ। ପରୋକ୍ଷରେ ଏହା ଯଦି ଜଣେ ଈଶ୍ୱରଙ୍କ ବ୍ୟକ୍ତିଙ୍କ ହାତରେ ଦିଆଯାଏ, ଯିଏ ଈଶ୍ୱରଙ୍କ ଶକ୍ତି ଦ୍ୱାରା ପରିଚାଳିତ ହେଉଛନ୍ତି, ସେହି ଟଙ୍କା ଈଶ୍ୱରଙ୍କ ପାଇଁ ବ୍ୟବହାର କରାଯାଇପାରିବ। ଏହି ଅଂଶରେ ଈଶ୍ୱର ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଅନ୍ତି। ଯାତ୍ରା 4 ପର୍ବ ତାର 4 ପଦରେ ଲେଖା ଅଛି, ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ସେମାନଙ୍କ ପୂର୍ବପୁରୁଷଗଣର ସଦାପ୍ରଭୁ ପରମେଶ୍ୱର, ଅର୍ଥାତ୍ ଅବ୍ରାହ୍ମର ପରମେଶ୍ୱର ଓ ଇସାହାକର ପରମେଶ୍ୱର ଓ ଜାକୁବର ପରମେଶ୍ୱର, ଯିଏ ତୁମକୁ ଦର୍ଶନ ଦେଇଅଛନ୍ତି, ଏହା ଯେପରି ସେମାନେ ବିଶ୍ୱାସ କରିବେ। ଅନେକ ଲୋକ ଗାଡ଼ି, ରେଡ଼ିଓ ଏବଂ ଟେଲିଭିଜନ ଇତ୍ୟାଦିକୁ ଶୟତାନର ଉପକରଣ ବୋଲି ଭାବନ୍ତି। ଶୟତାନର ଏହି ସମସ୍ତ ଉପକରଣ ବ୍ୟବହାର କରିପାରିବ, କିନ୍ତୁ ସେଗୁଡ଼ିକୁ ପରମେଶ୍ୱରଙ୍କର କାର୍ଯ୍ୟ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ପ୍ରିୟ ବନ୍ଧୁ, ପରମେଶ୍ୱର ମୋଶାଙ୍କୁ ସେହି ସର୍ପର ଲାଞ୍ଜ ଧରିବାକୁ କହିଥିଲେ। ଆପଣ ସେଗୁଡ଼ିକୁ ପରମେଶ୍ୱରଙ୍କ ହାତରେ ଏକ ଯଷ୍ଟି ପରି ବ୍ୟବହାର କରନ୍ତୁ। ପରମେଶ୍ୱର ମୋଶାଙ୍କୁ ମିଶରର ଦାସତ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ ଉଦ୍ଧାର କରିବା ପାଇଁ ଡାକିଥିଲେ। ସେ ତାଙ୍କୁ 40 ବର୍ଷ ପର୍ଯ୍ୟନ୍ତ ମରୁଭୂମିରେ ତାଲିମ ଦେଇଥିଲେ ଏବଂ ଅଗ୍ନିଶିଖାରେ ଜଳୁଥିବା ଏକ ବୁଦାରୁ ତାଙ୍କୁ ନିଯୁକ୍ତି ଦେଇଥିଲେ। ଏହି ବ୍ୟକ୍ତି ଯିଏ ଦିନେ ଏତେ ଉତ୍ସାହୀ ଥିଲେ ଯେ ସେ ଇସ୍ରାଏଲୀୟମାନଙ୍କୁ ରକ୍ଷା କରିବା ପାଇଁ ପରମେଶ୍ୱରଙ୍କ ଆଗରେ ଦୌଡ଼ିଥିଲେ, ବର୍ତ୍ତମାନ ପରମେଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଉଦ୍ଧାରକର୍ତ୍ତା ପଦ ଗ୍ରହଣ କରିବାକୁ ଅନୁଚ୍ଛୁକ। ସେ ପରମେଶ୍ୱରଙ୍କୁ ତାଙ୍କର ଆପତ୍ତି ଜଣାଇବାକୁ ଆରମ୍ଭ କଲେ ଏବଂ ପରମେଶ୍ୱର ତାଙ୍କ ହାତରେ ଏକ ବାଡ଼ି ଦେଲେ। ଯେତେବେଳେ ପରମେଶ୍ୱରଙ୍କ ନିକଟରେ ସମର୍ପିତ ଜଣେ ବ୍ୟକ୍ତିଙ୍କ ହାତରେ ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ ବାଡ଼ି ବ୍ୟବହାର କରାଯାଏ, ଏହା ତାଙ୍କର ଅଧିକାର ଚିହ୍ନ ହୋଇଯାଏ। ତଥାପି ବାଡ଼ି ବ୍ୟତୀତ ପରମେଶ୍ୱର ମୋଶାଙ୍କୁ ଆଶ୍ୱାସନାର ଏକ ଚିହ୍ନ ଦିଅନ୍ତି ଏବଂ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଅନ୍ତି, ଯେତେବେଳେ ସେ ଇସ୍ରାଏଲକୁ ମିଶରରୁ ବାହାର କରିବାର ମହାନ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଯାତ୍ରା 4 ପର୍ବ ତାର 6ରୁ 8 ପଦରେ ଲେଖାଅଛି, ଅନନ୍ତର ସଦାପ୍ରଭୁ ତାଙ୍କୁ ଆହୁରି କହିଲେ, ତୁମ୍ଭେ ଆପଣା ହସ୍ତ ବକ୍ଷସ୍ଥଳରେ ଦିଅ। ତହିଁରେ ସେ ଆପଣା ହସ୍ତ ବକ୍ଷସ୍ଥଳରେ ଦେଇ ପୁନର୍ବାର ହସ୍ତ ବାହାର କଲେ। ଦେଖ, ତାଙ୍କର ହସ୍ତ ହିମବର୍ଣ୍ଣ ତୁଲ୍ୟ କୁଷ୍ଠଯୁକ୍ତ ହେଲା। ଏଥିରେ ସେ କହିଲେ, ତୁମେ ପୁନର୍ବାର ଆପଣା ହସ୍ତ ବକ୍ଷସ୍ଥଳରେ ଦିଅ। ସେମାନେ ଯେବେ ତୁମକୁ ପ୍ରତ୍ୟୟ ନ କରିବେ ଓ ତୁମର ସେହି ପ୍ରଥମ ଚିହ୍ନରେ ମନୋଯୋଗ ନ କରିବେ, ତେବେ ଦ୍ୱିତୀୟ ଚିହ୍ନରେ ପ୍ରତ୍ୟୟ କରିବେ। ତହିଁରେ ସେ ପୁନର୍ବାର ଆପଣା ହସ୍ତ ବକ୍ଷସ୍ଥଳରେ ଦେଇ ବାହାର କଲେ। ଦେଖ, ତାହା ପ୍ରକୃତ ମାଂସ ହେଲା। ଏଠାରେ ମୋଶାଙ୍କ ନିମନ୍ତେ ମହାନ ବାର୍ତ୍ତା ରହିଛି। ତାଙ୍କ ବକ୍ଷ ତାଙ୍କ ଅନ୍ତର୍ହିତ ଜୀବନ ବିଷୟରେ କହୁଛି। ହିତୋପଦେଶ 4 ପର୍ବ ତାର 23 କୁହେ, ତୁମର ହୃଦୟକୁ ଅତି ଯତ୍ନରେ ରଖ, କାରଣ ସେଥିରୁ ଜୀବନର ପ୍ରଭାବ ଉତ୍ପନ୍ନ ହୁଏ। ଅନ୍ୟ ଶବ୍ଦରେ, ହାତ ହୃଦୟର ନିର୍ଦ୍ଦେଶ ମାନିବ। ପରମେଶ୍ୱର ତାଙ୍କଠାରେ ସମର୍ପିତ ବ୍ୟକ୍ତିର ହାତରେ ବାଡ଼ି ଦେବାକୁ ଚାହୁଁଥିଲେ। ବର୍ତ୍ତମାନ ସେ ଚାହାନ୍ତି ଯେ ମୋଶାଙ୍କ ହାତ ତାଙ୍କ ହୃଦୟ ସହିତ ସମାନ ହେଉ। ପ୍ରଭୁ ଯୀଶୁ ମାଥ୍ୟୁ 7 ପର୍ବ ତାର 17ରେ ଏହି ବିବୃତି ଦେଇଛନ୍ତି, ସେହିପରି ପ୍ରତ୍ୟେକ ଭଲ ଗଛ ଭଲ ଫଳ ଉତ୍ପନ୍ନ କରେ, କିନ୍ତୁ ଏକ ମନ୍ଦ ଗଛ ମନ୍ଦ ଫଳ ଉତ୍ପନ୍ନ କରେ। ତାହାପରେ ଲୂକ 6 ପର୍ବ ତାର 45ରେ ପ୍ରଭୁ ଯୀଶୁ କୁହନ୍ତି, ଜଣେ ଭଲ ଲୋକ ତାର ହୃଦୟର ଉତ୍ତମ ଭଣ୍ଡାରରୁ ଉତ୍ତମ ବିଷୟ ବାହାର କରେ ଏବଂ ଜଣେ ମନ୍ଦ ଲୋକ ତାର ହୃଦୟର ମନ୍ଦ ଭଣ୍ଡାରରୁ ମନ୍ଦ ବିଷୟ ବାହାର କରେ, କାରଣ ହୃଦୟର ପୂର୍ଣ୍ଣତାରୁ ତାର ମୁଖ କଥା କହେ। ପରମେଶ୍ୱର ମୋଶାଙ୍କୁ କହୁଛନ୍ତି ଯେ ସେ ତାଙ୍କ ହାତ ଏବଂ ତାଙ୍କ ହୃଦୟ ଚାହାନ୍ତି। ପରମେଶ୍ୱର ଆଜି ଆମକୁ ମଧ୍ୟ ସେହି କଥା କୁହନ୍ତି। ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ଚାହାନ୍ତି। ଯଦି ସେ ଆମକୁ ପାଆନ୍ତି, ତେବେ ସେ ବାକି ସବୁ ମଧ୍ୟ ପାଇବେ। ମୋଶା ତାଙ୍କ ବକ୍ଷରେ ହାତ ପୁରାଇଲେ ଏବଂ ତାହା କୁଷ୍ଠ ହୋଇ ବାହାରକୁ ଆସିଲା। ସେ ପୁଣି ଥରେ ତାଙ୍କ ବକ୍ଷରେ ହାତ ପୁରାଇଲେ ଏବଂ ତାହା ସୁସ୍ଥ ହୋଇଗଲା। ପ୍ରକୃତରେ ଆପଣଙ୍କ ହୃଦୟରେ ଯାହା ଅଛି ତାହା ଆପେ ବାହାରି ଆସିବ। ପରମେଶ୍ୱର ଚାହୁଁଥିଲେ ଯେ ତାଙ୍କ ହାତର ସେହି ବାଡ଼ିଟି ତାଙ୍କ ପ୍ରତି ସମର୍ପିତ ହୋଇଥିବା ଜଣେ ବ୍ୟକ୍ତିଙ୍କ ହାତରେ ରହୁ। ସେ ଚାହୁଁଥିଲେ ଯେ ସେହି ବ୍ୟକ୍ତିଙ୍କ ହାତ ତାଙ୍କ ପ୍ରତି ସମର୍ପିତ ହୃଦୟ ପରି ସମାନ ଦିଗରେ ଗତି କରୁ। ଏହା ହେଉଛି ମୋଶା, ଇସ୍ରାଏଲର ସନ୍ତାନଗଣ ଏବଂ ଆଜି ଆମ ପାଇଁ ପରମେଶ୍ୱରଙ୍କର ମହାନ ଶିକ୍ଷା। ଯାତ୍ରା 4 ପର୍ବ ତାର 10 ପଦରେ ଲେଖା ଅଛି, ଅନନ୍ତର ମୋଶା ସଦାପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଏ ସମୟ ପୂର୍ବରେ ଅବା ଆପଣ ନିଜ ଦାସ ସହିତ ଆଳାପ କଲା ଉତ୍ତାରେ ହେଁ ମୁଁ ବାକ୍ୟପତି ନୁହେଁ, ମାତ୍ର ମୁଁ ବାକ୍ୟରେ ଧୀର ଓ ଜଡ଼ଜିହ୍ୱା ଅଟେ। ମୋଶା ଏବେ ଆଉ ଏକ ଆପତ୍ତି ଉପସ୍ଥାପନ କରନ୍ତି। ସେ କୁହନ୍ତି, ପ୍ରଭୁ, ଆପଣଙ୍କୁ ଏହି କାମ ପାଇଁ ଜଣେ ପରାକ୍ରମୀ ବକ୍ତା ଆବଶ୍ୟକ ଏବଂ ମୁଁ ଭଲ ଭାବରେ କହିପାରିବି ନାହିଁ। ସମୟ ଆସିଲେ ମୋଶା ଖୁବ୍ ଭଲ ଭାବରେ କହିପାରୁଛନ୍ତି, କିନ୍ତୁ ସେ ଏକ ବାହାନା ଦେଉଛନ୍ତି। ସେ ଅଯୋଗ୍ୟ ଅନୁଭବ କରୁଛନ୍ତି। ଯାତ୍ରା 4 ପର୍ବ ତାର 11 ଏବଂ 12 ପଦରେ ଲେଖା ଅଛି, ତହିଁରେ ସଦାପ୍ରଭୁ ତାଙ୍କୁ କହିଲେ, ମନୁଷ୍ୟର ମୁଖ କିଏ ନିର୍ମାଣ କରିଛନ୍ତି? ପୁଣି ମନୁଷ୍ୟକୁ ମୂକ ବା ବଧିର କିଏ ବା ଦୃଷ୍ଟିହୀନ କିଏ କରଇ? ଆମ୍ଭେ ସଦାପ୍ରଭୁ କି ତାହା ନ କରୁ? ଏଣୁ ଏବେ ଯାଅ, ଆମ୍ଭେ ତୁମ୍ଭ ମୁଖର ସହବର୍ତ୍ତୀ ହୋଇ ବକ୍ତବ୍ୟ କଥା ତୁମ୍ଭକୁ ଶିଖାଇବା। ପରମେଶ୍ୱର ମୋଶାଙ୍କୁ କହୁଛନ୍ତି ଯେ ସେ କେବଳ ତାଙ୍କ ହାତ ଚାହାନ୍ତି ନାହିଁ, ବରଂ ତାଙ୍କ ମୁଖ ମଧ୍ୟ ଚାହାନ୍ତି। ସେ ମୋଶାଙ୍କ ମୁଖରେ ରହିବାକୁ ଏବଂ ତାଙ୍କୁ କ'ଣ କରିବାକୁ ହେବ ତାହା ଶିଖାଇବାକୁ ପ୍ରତିଶ୍ରୁତି ଦିଅନ୍ତି। ମନୁଷ୍ୟର ହୃଦୟରୁ ଜୀବନର ପ୍ରସଙ୍ଗ ବା ସମସ୍ୟା ଗୁଡ଼ିକ ବାହାରିଥାଏ ଏବଂ ହୃଦୟର କୂଅରେ ଯାହା ଅଛି ତାହା ମୁଖର ବାଲ୍ଟି ଦେଇ ଉପରକୁ ଆସିବ। ପରମେଶ୍ୱର ମୋଶାଙ୍କ ହୃଦୟ ଚାହୁଁଥିଲେ। ଯାତ୍ରା 4 ପର୍ବ ତାର 13 ପଦରେ ଲେଖା ଅଛି, ତହିଁରେ ସେ କହିଲେ, ହେ ପ୍ରଭୁ, ମୁଁ ବିନୟ କରୁଅଛି, ଯାହାଦ୍ୱାରା ପଠାଇବାର ହୁଏ ତାହାଦ୍ୱାରା ପଠାନ୍ତୁ। ମୋଶା ତାଙ୍କ ପ୍ରତି ବଦଳ ଖୋଜି ପାଇବାକୁ ଚେଷ୍ଟା କରୁଛନ୍ତି। ଯାତ୍ରା 4 ପର୍ବ ତାର 14ରୁ 16 ପଦରେ ଲେଖା ଅଛି, ତହିଁରେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ତେଣୁ ସେ କହିଲେ, ଲେବୀୟ ହାରୋଣ କି ତୁମ୍ଭର ଭାଇ ନୁହେଁ? ଆମ୍ଭେ ଜାଣୁ ସେ ସୁବକ୍ତା। ଆଉ ଦେଖ, ସେ ତୁମ୍ଭ ସଙ୍ଗରେ ସାକ୍ଷାତ କରିବାକୁ ଆସୁଅଛି, ପୁଣି ତୁମ୍ଭକୁ ଦେଖି ହୃଷ୍ଟଚିତ୍ତ ହେବ। ତୁମ୍ଭେ ତାହାକୁ କହିବ ଓ ତାହାର ମୁଖରେ ବାକ୍ୟ ଦେବ। ପୁଣି ଆମ୍ଭେ ତୁମ୍ଭ ମୁଖର ଓ ତାହା ମୁଖର ସହବର୍ତ୍ତୀ ହୋଇ ତୁମମାନଙ୍କୁ କର୍ତ୍ତବ୍ୟ କର୍ମର ଶିକ୍ଷା ଦେବା। ସେ ଲୋକମାନଙ୍କ ନିକଟରେ ତୁମ୍ଭର ପ୍ରତିନିଧି ବକ୍ତା ହେବ। ସେ ତୁମ୍ଭର ମୁଖ ସ୍ୱରୂପ ହେବ ଓ ତୁମ୍ଭେ ତାହାର ପରମେଶ୍ୱର ତୁଲ୍ୟ ହେବ। ମୋଶା ପରମେଶ୍ୱରଙ୍କୁ ଜଣେ ମୁଖପାତ୍ର ମାଗିବାରେ ଏକ ମସ୍ତ ବଡ଼ ଭୁଲ କରିଥିଲେ। ପରମେଶ୍ୱର ଏହାକୁ ଅନୁମତି ଦେଇଥିଲେ, କିନ୍ତୁ ସେ ଏକ ବିଭାଜିତ ଆଦେଶ ଚାହୁଁନଥିଲେ। ଇସ୍ରାଏଲୀୟ ସନ୍ତାନମାନେ ପ୍ରାନ୍ତରେ ଦେଇ ଯାତ୍ରା କରିବା ସମୟରେ ଏହା ସମସ୍ୟା ସୃଷ୍ଟି କରିଥିଲା ବୋଲି ଆପଣ ଜାଣିପାରିବେ। ଗଣନା ପୁସ୍ତକରେ ଆମେ ଜାଣିବାକୁ ପାଇବା ଯେ ମୋଶା ସିନୟ ପର୍ବତରେ ଥିବା ସମୟରେ ଇସ୍ରାଏଲ ପୂଜା କରିବା ପାଇଁ ହାରୋଣ ଏକ ସୁନାର ବାଛୁରୀ ତିଆରି କରିବାରେ ସାମିଲ ଥିଲେ। ଏହା ହାରୋଣଙ୍କ ପକ୍ଷରୁ ଏକ ଭୟଙ୍କର ଭୁଲ ଥିଲା ଏବଂ ଏହା ଏକ ବିଭାଜିତ ଆଦେଶର ପରିଣାମ ସ୍ୱରୂପ ଆସିଥିଲା। ଗଣନା ପୁସ୍ତକରେ ଅନ୍ୟାନ୍ୟ ସମସ୍ୟା ଦେଖାଯାଏ। ଇସ୍ରାଏଲର ସନ୍ତାନମାନଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱରଙ୍କୁ ହାରୋଣଙ୍କ ଆବଶ୍ୟକତା ନଥିଲା, ତାଙ୍କୁ କେବଳ ମୋଶାଙ୍କ ଆବଶ୍ୟକତା ଥିଲା। ମୋଶା ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କୁ ବିଶ୍ୱାସ କରିବାକୁ ଅନୁଚ୍ଛୁକ ଥିଲେ ଏବଂ ପରମେଶ୍ୱରଙ୍କୁ ତାଙ୍କ ସହିତ ଆଉ ଜଣେ ବ୍ୟକ୍ତିଙ୍କୁ ପଠାଇବାକୁ ପଡ଼ିଲା। ଆମକୁ ଆମର ଦୁର୍ବଳତାକୁ ଚିହ୍ନିବାକୁ ପଡ଼ିବ, କିନ୍ତୁ ଯେତେବେଳେ ପରମେଶ୍ୱର ଆମକୁ ଏକ କାର୍ଯ୍ୟ ନିମନ୍ତେ ଆହ୍ୱାନ କରନ୍ତି, ଆମେ ବିଶ୍ୱାସର ସହିତ ପ୍ରତିକ୍ରିୟା ଦେବା ଉଚିତ। ପରମେଶ୍ୱର ଆମକୁ ଯେଉଁ କାମ କରିବାକୁ ଡାକନ୍ତି, ତାହା କରିବା ପାଇଁ ସେ ମଧ୍ୟ ଆମକୁ ସକ୍ଷମ କରିବେ। ଯାତ୍ରା 4 ପର୍ବ ତାର 17 ଏବଂ 18 ପଦରେ ଲେଖା ଅଛି, ଆଉ ତୁମ୍ଭେ ଆପଣା ହସ୍ତରେ ଏହି ଯଷ୍ଟି ଘେନ, ଯେଣୁ ଏହାଦ୍ୱାରା ତୁମ୍ଭେ ଏହି ସମସ୍ତ ଚିହ୍ନ ଦେଖାଇବ। ମୋଶା ଆପଣା ଶ୍ୱଶୁର ଜିତ୍ରୋ ନିକଟକୁ ବାହୁଡ଼ି ଯାଇ କହିଲେ, ମୁଁ ବିନୟ କରୁଅଛି, ମିଶରସ୍ଥିତ ମୋହର ଭ୍ରାତୃଗଣ ନିକଟକୁ ଏବେ ଫେରିଯିବା ପାଇଁ ଓ ସେମାନେ ଆଜି ଯାଏ ବଞ୍ଚି ଅଛନ୍ତି କି ନାହିଁ ତାହା ଦେଖିବା ପାଇଁ ମୋତେ ଯିବାକୁ ଦିଅ। ତହିଁରେ ଜିତ୍ରୋ ମୋଶାଙ୍କୁ କହିଲା, କୁଶଳରେ ଯାଅ। ଯାତ୍ରା ପୁସ୍ତକ 4 ପର୍ବ ତାର 19ରେ ଲେଖା ଅଛି, ଆଉ ସଦାପ୍ରଭୁ ମିଦିୟନରେ ମୋଶାଙ୍କୁ କହିଲେ, ତୁମ୍ଭେ ମିଶରକୁ ଫେରିଯାଅ, ଯେହେତୁ ଯେଉଁ ଲୋକମାନେ ତୁମ୍ଭ ପ୍ରାଣ ଅନ୍ୱେଷଣ କରୁଥିଲେ ସେ ସମସ୍ତେ ମରିଅଛନ୍ତି। ମିଶରରେ ବର୍ତ୍ତମାନ ଜଣେ ନୂତନ ଫାରୋ ଶାସନ କରୁଛନ୍ତି। ମୋଶାଙ୍କୁ ମୃତ୍ୟୁଦଣ୍ଡ ଦେଇଥିବା ଫାରୋ ଏବେ ମୃତ ଏବଂ ମୋଶା ସୁରକ୍ଷିତ ଭାବରେ ମିଶରକୁ ଫେରିପାରିବେ। ଯାତ୍ରା 4 ପର୍ବ ତାର 20 ଏବଂ 21 ପଦରେ ଲେଖା ଅଛି, ତହୁଁ ମୋଶା ଆପଣା ଭାର୍ଯ୍ୟା ଓ ପୁତ୍ରଗଣକୁ ଗଧ ଉପରେ ଚଢ଼ାଇ ମିଶର ଦେଶକୁ ଫେରିଗଲେ। ପୁଣି ସେ ଆପଣା ହସ୍ତରେ ପରମେଶ୍ୱରଙ୍କର ସେହି ଯଷ୍ଟି ନେଲେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ସାବଧାନ, ତୁମେ ମିଶରକୁ ଫେରିଗଲେ ଆମ୍ଭେ ତୁମ୍ଭ ହସ୍ତରେ ଯେସବୁ ଆଶ୍ଚର୍ଯ୍ୟ କର୍ମ କରିବାକୁ ଦେଇଅଛୁ ତାହା ଫାରୋ ସାକ୍ଷାତରେ କରିବ, ମାତ୍ର ଆମ୍ଭେ ତାହାର ମନ କଠିନ କରିବା, ତହିଁରେ ସେ ଲୋକମାନଙ୍କୁ ଛାଡ଼ିଦେବ ନାହିଁ। ପରମେଶ୍ୱର ଫାରୋଙ୍କ ହୃଦୟକୁ କଠିନ କରିବେ ବୋଲି କହୁଛନ୍ତି। ଏହା ସର୍ବଦା ଏକ ସମସ୍ୟାର ସୃଷ୍ଟି କରିଛି। ଯେତେବେଳେ ଆମେ ମହାମାରୀ ବିଷୟରେ ଆଲୋଚନା କରିବା, ସେତେବେଳେ ଏହି ସମସ୍ୟା ପୁଣି ଥରେ ଉଭା ହୁଏ। ସେତେବେଳେ ଆମେ ଏହାକୁ ଅଧିକ ବିସ୍ତାରିତ ଭାବରେ ଅଧ୍ୟୟନ କରି ଏକ ସନ୍ତୋଷଜନକ ସମାଧାନରେ ପହଞ୍ଚିବା। ଯାତ୍ରା 4 ପର୍ବ ତାର 22 ପଦରେ ଲେଖା ଅଛି, ପୁଣି ତୁମ୍ଭେ ଫାରୋକୁ କହିବ, ସଦାପ୍ରଭୁ କହନ୍ତି, ଇସ୍ରାଏଲ ଆମ୍ଭର ପୁତ୍ର, ଆମର ଜ୍ୟେଷ୍ଠ ପୁତ୍ର। ପରମେଶ୍ୱର ଇସ୍ରାଏଲୀୟର କୌଣସି ଜଣେ ବ୍ୟକ୍ତିକୁ ତାଙ୍କ ପୁତ୍ର ବୋଲି କହିନଥିଲେ, କିନ୍ତୁ ସେ ଇସ୍ରାଏଲ ଜାତି ବିଷୟରେ କହିଥିଲେ, ଇସ୍ରାଏଲ ମୋର ପୁତ୍ର, ଏପରିକି ମୋର ପ୍ରଥମ ଜାତ। ଯାତ୍ରା 4 ପର୍ବ ତାର 23 ପଦରେ ଲେଖା ଅଛି, ଆମ୍ଭେ ତୁମକୁ କହିଅଛୁ, ଆମ୍ଭର ସେବା କରିବା ପାଇଁ ତୁମ୍ଭେ ଆମ ପୁତ୍ରକୁ ଛାଡ଼ିଦିଅ, ମାତ୍ର ତୁମ୍ଭେ ତାହାକୁ ଛାଡ଼ିବାକୁ ନାସ୍ତି କରିଅଛ। ଦେଖ, ଆମ୍ଭେ ତୁମ୍ଭ ପୁତ୍ରକୁ, ତୁମ ଜ୍ୟେଷ୍ଠ ପୁତ୍ରକୁ ବଧ କରିବା। ଫାରୋ ଏବଂ ମିଶରୀୟମାନଙ୍କ ପ୍ରତି ଦଣ୍ଡବିଧାନ କରିବାରେ ପରମେଶ୍ୱର ବହୁତ କୋହଳ ଥିଲେ। ଘଟଣାର ଆରମ୍ଭରେ ସେ ଫାରୋଙ୍କୁ କହିଥିଲେ, ମୋ ପୁଅ ଇସ୍ରାଏଲକୁ ଛାଡ଼ିଦିଅ, ନଚେତ୍ ମୁଁ ତୁମ୍ଭ ପୁଅକୁ ହତ୍ୟା କରିବି। କିନ୍ତୁ ପରମେଶ୍ୱର ମିଶରର ପ୍ରଥମଜାତ ସନ୍ତାନକୁ ସ୍ପର୍ଶ କରିବା ପୂର୍ବରୁ ଅନେକ ମହାମାରୀ ପଠାଇଥିଲେ, ଯାହା ତାଙ୍କୁ ସତ୍ୟ ପରମେଶ୍ୱରଙ୍କୁ ଚିହ୍ନିବା ପାଇଁ ଏବଂ ଇସ୍ରାଏଲକୁ ଛାଡ଼ିଦେବା ପାଇଁ ପର୍ଯ୍ୟାପ୍ତ ସମୟ ଦେଇଥିଲା। କିନ୍ତୁ ଫାରୋ ଏହି ସୁଯୋଗର ଉପଯୋଗ କଲେ ନାହିଁ। ଯାତ୍ରା 4 ପର୍ବ ତାର 24 ପଦରେ ଲେଖା ଅଛି, ଅନନ୍ତର ପଥ ମଧ୍ୟରେ ଉତ୍ତରଣୀୟ ଗୃହରେ ସଦାପ୍ରଭୁ ତାଙ୍କୁ ପାଇ ବଧ କରିବାକୁ ଚେଷ୍ଟା କଲେ। ଏହା ଏକ ଅଦ୍ଭୁତ ପଦ, କିନ୍ତୁ ପ୍ରକୃତରେ ଏହା ମୋଶାଙ୍କ ତୃତୀୟ ଆପତ୍ତିକୁ ପ୍ରକାଶ କରେ। ସେ ତାଙ୍କ ପୁତ୍ରମାନଙ୍କୁ ସୁନ୍ନତ କରିବାରେ ଅବହେଳା କରିଥିଲେ। ସୁନ୍ନତ ବିଧି ପରମେଶ୍ୱର ଅବ୍ରାହମଙ୍କ ସହିତ କରିଥିବା ଅନନ୍ତକାଳ ଚୁକ୍ତିର ପ୍ରମାଣ ବା ମୋହର ଥିଲା। ଯଦି ମୋଶା ଅନ୍ୟମାନଙ୍କୁ ପରମେଶ୍ୱରଙ୍କର ଇଚ୍ଛା ଘୋଷଣା କରନ୍ତି, ତେବେ ସେ ନିଜେ ମଧ୍ୟ ପରମେଶ୍ୱରଙ୍କର ଇଚ୍ଛା ପ୍ରତି ଆଜ୍ଞାବହ ହେବାକୁ ପଡ଼ିବ। ପରମେଶ୍ୱର ମୂଷାଙ୍କୁ ତାଙ୍କ ଅବାଧ୍ୟତାର ବିଷୟରେ ବଳପୂର୍ବକ ମନେ ପକାଇବାକୁ ପଡ଼ିଲା। ଯାତ୍ରା 4 ପର୍ବ ତାର 25 ଏବଂ 26 ପଦରେ ଲେଖା ଅଛି, ସେତେବେଳେ ସିପୁରା ଏକ ତୀକ୍ଷ୍ଣ ଅସ୍ତ୍ର ଘେନି ଆପଣା ପୁତ୍ରକୁ ସୁନ୍ନତ କରି ତାହା ତାଙ୍କ ଚରଣ ତଳେ ପକାଇ କହିଲା, ତୁମ୍ଭେ ନିତା ମୋହର ରକ୍ତପ୍ରିୟ ବର। ଏହି ରୂପେ ପରମେଶ୍ୱର ତାଙ୍କୁ ଛାଡ଼ିଦେଲେ। ତହିଁରେ ସେ ସ୍ତ୍ରୀ କହିଲା, ସୁନ୍ନତ ପ୍ରଯୁକ୍ତ ତୁମ୍ଭେ ରକ୍ତପ୍ରିୟ ବର ଅଟ। ଏହି ଘଟଣାଟି ବୁଝିବା କଷ୍ଟକର ଏବଂ ସମସ୍ୟାର ପରୀକ୍ଷା କରିବା ପାଇଁ ଆମକୁ କିଛିଟା ପଛକୁ ଯିବାକୁ ପଡ଼ିବ। ଯେତେବେଳେ ମୂଷା ମିଶରରୁ ପଳାତକ ଭାବରେ ପଳାଇଗଲେ, ସେ ମିଦିଅନ ଦେଶକୁ ଗଲେ। ମିଦିଆନ ଲୋକମାନେ ଅବ୍ରାହମ ଏବଂ କଟୁରାଙ୍କ ବଂଶଧର ଥିଲେ। ଏହି ଲୋକମାନେ ଏକେଶ୍ୱରବାଦୀ ଥିଲେ। ସେମାନେ ମୂର୍ତ୍ତି ପୂଜକ ନଥିଲେ, କିନ୍ତୁ ଗୋଟିଏ ପରମେଶ୍ୱରଙ୍କୁ ପୂଜା କରୁଥିଲେ। ମୂଷା ଏହି ଲୋକମାନଙ୍କ ସହିତ ନିଜ ଘରେ ରହିବା ପରି ଅନୁଭବ କରୁଥିଲେ। ସେ ମିଦିଆନର ଯାଜକଙ୍କ ସହିତ ଘନିଷ୍ଠ ବନ୍ଧୁ ହୋଇଗଲେ, ଯାହାଙ୍କ 7 ଝିଅ ଥିଲେ। ମୂଷା ତାଙ୍କ ଝିଅ ସିପୁରାଙ୍କୁ ବିବାହ କଲେ। ଆମେ ପୂର୍ବରୁ ଯେପରି ଦେଖିଛୁ, ଏହି ନାମର ଅର୍ଥ ଘରଚଟିଆ ବା ଛୋଟ ଚଢ଼େଇ। ମୂଷାଙ୍କ ସ୍ତ୍ରୀ ପ୍ରଥମ ସୁନା ଚଢ଼େଇ ଥିଲେ। ପ୍ରାରମ୍ଭରେ ପରମେଶ୍ୱର ମୂଷାଙ୍କ ପରିବାରକୁ ଆଶୀର୍ବାଦ କଲେ। ତାଙ୍କର ପ୍ରଥମ ପୁତ୍ର ଗେର୍ସୋମ ମିଦିଅନରେ ଜନ୍ମ ହେଲେ, ଯାହାର ଅର୍ଥ ଅପରିଚିତ। କିନ୍ତୁ ପରେ ସେ ତାହାକୁ ନିଜର ଗୃହ କରିନେଲେ। ଦୁର୍ଭାଗ୍ୟବଶତଃ ମୂଷାଙ୍କ ବୈବାହିକ ଜୀବନରେ ଏକ ସମସ୍ୟା ଥିଲା। ପରମେଶ୍ୱର ମୂଷାଙ୍କୁ ଜଳୁଥିବା ବୁଦା ପାଖକୁ ଡାକିଲେ ଏବଂ ମିଶରକୁ ଯିବାକୁ ନିର୍ଦ୍ଦେଶ ଦେଲେ। ସେତେବେଳକୁ ପୂର୍ବ ଫାରୋ ମୃତ୍ୟୁବରଣ କରିଥିଲେ ଏବଂ ମୂଷାଙ୍କ ମିଶରକୁ ଫେରିବା ନିରାପଦ ଥିଲା। କିନ୍ତୁ ମୂଷା ମିଶରକୁ ଯାତ୍ରା ଆରମ୍ଭ କରିବା ସମୟରେ ପରମେଶ୍ୱର ତାଙ୍କୁ ହତ୍ୟା କରିବାକୁ ଉଦ୍ୟତ ହେଲେ। କାହିଁକି? କାରଣ ମୂଷା ତାଙ୍କ ପୁତ୍ରକୁ ସୁନ୍ନତ କରିବାରେ ଅବହେଳା କରିଥିଲେ। ସୁନ୍ନତ ବିଧି ହେଉଛି ଅବ୍ରାହମଙ୍କ ସହିତ ପରମେଶ୍ୱରଙ୍କର ଚୁକ୍ତିର ଚିହ୍ନ ଏବଂ ମୋହର, ଯାହା ଇସ୍ରାଏଲୀୟମାନଙ୍କୁ ଶରୀର ଉପରେ ଭରସା ନ ରଖିବାକୁ ଶିକ୍ଷା ଦେବା ପାଇଁ ଉଦ୍ଦିଷ୍ଟ ଥିଲା। ପ୍ରତ୍ୟେକ ପୁରୁଷ ସନ୍ତାନର ଲିଙ୍ଗର ଅଗ୍ରଚର୍ମ କାଟି ଦିଆଯିବା ବିଧି ଥିଲା ଏବଂ ପ୍ରତ୍ୟେକ ଇସ୍ରାଏଲୀୟମାନଙ୍କୁ ପରମେଶ୍ୱରଙ୍କ ଉପରେ ଭରସା ରଖିବାକୁ କୁହାଯାଇଥିଲା। ଆଦି ପୁସ୍ତକ 15 ପର୍ବ ତାର 6 ପଦ, ଗୀତ ସଂହିତା 106 ପର୍ବ ତାର 31 ପଦ, ରୋମୀୟ 4 ପର୍ବ ତାର 3 ପଦ ଏବଂ ଗାଲାତୀୟ 3 ପର୍ବ ତାର 6 ପଦ ଆମକୁ କୁହେ ଯେ ଅବ୍ରାହମ ପରମେଶ୍ୱରଙ୍କୁ ବିଶ୍ୱାସ କଲେ ଏବଂ ଏହା ତାଙ୍କ ପକ୍ଷରେ ଧାର୍ମିକତା ଭାବରେ ଗଣନା କରାଯାଇଥିଲା। ଇସାହାକ ଏବଂ ଜାକୁବ ଅବ୍ରାହମଙ୍କ ଉଦାହରଣ ଅନୁସରଣ କରିଥିଲେ। ସେମାନେ ଜନ୍ମରୁ ଇସ୍ରାଏଲୀୟ ଥିଲେ, କିନ୍ତୁ ସୁନ୍ନତ ହେବା ଏହାର ପ୍ରମାଣ ଥିଲା।
ସେହି ରୀତି ପାଳନ କରିବା ସେମାନଙ୍କ ପାଇଁ ବିଶ୍ୱାସର ଏକ କାର୍ଯ୍ୟ ଥିଲା। ସୁନ୍ନତ ହେଉଛି ଜଣେ ବ୍ୟକ୍ତି ଅବ୍ରାହ୍ମଙ୍କ ପୁତ୍ର ବୋଲି ପ୍ରମାଣ। ଏହା ସେମାନଙ୍କ ବିଶ୍ୱାସର ଏକ ପ୍ରମାଣ ଥିଲା। ହୁଏତ ମୋଶାଙ୍କ ସ୍ତ୍ରୀ ସିପୋରା ସୁନ୍ନତର ନିୟମକୁ ବିରୋଧ କରିଥିଲେ। ହୁଏତ ମୋଶା ଏହି କାର୍ଯ୍ୟକୁ ଏତେ ଗୁରୁତ୍ୱପୂର୍ଣ୍ଣ ମନେ କରିନଥିଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ସ୍ତ୍ରୀ ଅନୁଭବ କରିଥିଲେ ଯେ ଏହା ଏକ ମୂର୍ଖତାପୂର୍ଣ୍ଣ ଏବଂ ରକ୍ତାକ୍ତ କାର୍ଯ୍ୟ। ଯେକୌଣସି ପ୍ରକାରେ ମୋଶା ତାଙ୍କ ବୈବାହିକ ଜୀବନରେ ଫାଟ ସୃଷ୍ଟି କରିବାକୁ ଚାହୁଁନଥିଲେ। ମୋଶାଙ୍କ ସ୍ତ୍ରୀ ନାସ୍ତିକ ନଥିଲେ, ସେ ଏକେଶ୍ୱରବାଦୀ ଥିଲେ। ସେ କେବଳ ପରମେଶ୍ୱରଙ୍କର ଏହି ସୁନ୍ନତ ବିଧିକୁ ବିରୋଧ କରୁଥିଲେ ଏବଂ ମୋଶା ଏହାକୁ ଏକ ସମସ୍ୟା କରିବାକୁ ଚାହୁଁନଥିଲେ। କୌତୂହଳର ବିଷୟ ଯେ ମୋଶା ଫାରୋଙ୍କ ବିରୁଦ୍ଧରେ ଠିଆ ହୋଇପାରିବେ, କିନ୍ତୁ ସେ ତାଙ୍କ ସ୍ତ୍ରୀ ବିରୁଦ୍ଧରେ ଠିଆ ହୋଇପାରିବେ ନାହିଁ। ମୋଶା ସମଗ୍ର ଇସ୍ରାଏଲକୁ କହିପାରିବେ ଯେତେବେଳେ ସେମାନେ ଭୁଲ କରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଯେତେବେଳେ ଭୁଲ କରୁଥିଲେ, ସେତେବେଳେ ସେ ତାଙ୍କୁ ବିରୋଧ କରିନଥିଲେ। ମୋଶା ହୁଏତ ଭାବିଥିଲେ ଯେ ସେ ଏହି ଅବାଧ୍ୟତାର କ୍ଷେତ୍ରକୁ ଖସି ଯାଇପାରିବେ। ଅନେକ ଖ୍ରୀଷ୍ଟିଆନ କର୍ମୀଙ୍କ ପରି ସେ ଏହାକୁ ବାଦ ଦେଇଥିଲେ, ଯେଉଁମାନେ ଅନ୍ୟ ଲୋକଙ୍କ ପରିବାରକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତି, ଅଥଚ ନିଜ ପରିବାରକୁ ଅବହେଳା କରନ୍ତି। ପରମେଶ୍ୱର ମୋଶାଙ୍କ ଜୀବନରେ ହସ୍ତକ୍ଷେପ କଲେ ଏବଂ ସେ ତାଙ୍କୁ ମିଶରକୁ ଯିବା ବାଟରେ ଅଟକାଇ ଦେଇଥିଲେ ଏବଂ ପରିସ୍ଥିତିର ଗମ୍ଭୀରତା ପ୍ରକାଶ କରିଥିଲେ। ଯେତେବେଳେ ସ୍ୱାମୀ ଏବଂ ସ୍ତ୍ରୀ କୌଣସି ଆତ୍ମିକ ବିଷୟରେ ସମ୍ପୂର୍ଣ୍ଣ ରାଜି ନ ହୁଅନ୍ତି, ସେତେବେଳେ ପ୍ରକୃତ ବିପଦ ଥାଏ। ସେହି କାରଣରୁ ବିଶ୍ୱାସୀର ସହିତ ଅବିଶ୍ୱାସୀର ବିବାହକୁ ଶାସ୍ତ୍ର ବିରୋଧ କରେ। ମୋଶାଙ୍କ ଜୀବନ ରକ୍ଷା କରିବା ପାଇଁ ସେ ପରା ତାଙ୍କ ପୁଅର ସୁନ୍ନତ ରୀତି କରିଥିଲେ। ତେଣୁ ସେ ଯାହା କଲେ, ତାହା ତାଙ୍କ ପକ୍ଷରେ ବିଶ୍ୱାସର ଏକ କାର୍ଯ୍ୟ ଥିଲା। ସେ ଅବ୍ରାହ୍ମଙ୍କ ସହିତ ପରମେଶ୍ୱରଙ୍କର ଚୁକ୍ତିର ପ୍ରତିଜ୍ଞା ଦାବି କରିଥିଲେ। ଶରୀର ଉପରେ ନିର୍ଭର ନ ରଖି ରକ୍ତର ମୁକ୍ତି ଦାବି କଲେ। ସେମାନଙ୍କ ପୁଅର ସୁନ୍ନତ ପରେ ହୁଏତ ସେମାନେ ମିଶରରେ ପହଞ୍ଚିବା ପରେ ମୋଶା ପୁଣି ଥରେ ପରିବାରରେ ସମସ୍ୟା ଦେଖିଥିଲେ ଏବଂ ତାଙ୍କୁ ତାଙ୍କ ପିତାଙ୍କ ସହିତ ରହିବା ପାଇଁ ଘରକୁ ପଠାଇ ଦେଇଥିଲେ। ପରେ ମରୁଭୂମିର ଯାତ୍ରାରେ ଆମେ ଦେଖିବୁ ଯେ ମୋଶାଙ୍କ ଶ୍ୱଶୁର ଜିତ୍ରୋ ସିପୋରାଙ୍କୁ ତାଙ୍କ ପାଖକୁ ଆଣିଥିଲେ ଏବଂ ସେମାନଙ୍କର ପୁନର୍ମିଳନ ହୋଇଥିଲା। ଯାତ୍ରା 4 ପର୍ବ ତାର 27ରୁ 31 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ହାରୋଣଙ୍କୁ କହିଲେ, ତୁମ୍ଭେ ମୋଶା ସହିତ ସାକ୍ଷାତ କରିବା ନିମନ୍ତେ ପ୍ରାନ୍ତରକୁ ଯାଅ। ତହୁଁ ସେ ଯାଇ ପରମେଶ୍ୱରଙ୍କ ପର୍ବତରେ ତାଙ୍କ ସହିତ ମିଳି ତାଙ୍କୁ ଚୁମ୍ବନ କଲେ। ସେତେବେଳେ ମୋଶା ସଦାପ୍ରଭୁଙ୍କ ପ୍ରେରିତ ସମସ୍ତ ବାକ୍ୟ ଓ ତାହାଙ୍କ ଆଜ୍ଞାପିତ ସମସ୍ତ ଚିହ୍ନ ହାରୋଣଙ୍କୁ ଜଣାଇଲେ। ଅନନ୍ତର ମୋଶା ଓ ହାରୋଣ ଯାଇ ଇସ୍ରାଏଲ ସନ୍ତାନମାନଙ୍କର ପ୍ରାଚୀନ ବର୍ଗକୁ ଏକତ୍ର କଲେ। ପୁଣି ହାରୋଣ ସେମାନଙ୍କୁ ମୋଶାଙ୍କ ପ୍ରତି କଥିତ ସଦାପ୍ରଭୁଙ୍କର ସମସ୍ତ ବାକ୍ୟ କହିଲେ। ପୁଣି ଲୋକମାନଙ୍କ ଦୃଷ୍ଟିରେ ସେହି ସମସ୍ତ ଚିହ୍ନ ପ୍ରକାଶ କଲେ। ତହିଁରେ ଲୋକମାନେ ପ୍ରତ୍ୟୟ କଲେ। ପୁଣି ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣର ତତ୍ତ୍ୱାବଧାନ କରି ସେମାନଙ୍କ ଦୁଃଖ ଦେଖିଅଛନ୍ତି, ଏହା ବୁଝି ସେମାନେ ତାହାଙ୍କୁ ପ୍ରଣାମ କରି ଭୋଜନ କଲେ। ଏହା ଆମେ ଦେଖୁଥିବାର ଏକ ମହାନ ଉପାସନାର ଦୃଶ୍ୟ। ଏହି ଲୋକମାନେ ଏବେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବାକୁ ଆସୁଛନ୍ତି ଏବଂ ସେମାନଙ୍କର ବିଶ୍ୱାସର ଆଧାରରେ ପରମେଶ୍ୱର ସେମାନଙ୍କୁ ମିଶର ଦେଶରୁ ବାହାର କରି ନେଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କୁ ତୁମେ ପୁନର୍ବାର ତୁମର ଉପସ୍ଥିତି ମଧ୍ୟକୁ ଆସିବା ପାଇଁ ସାହାଯ୍ୟ କଲ। ତୁମର ଉପସ୍ଥିତି ମଧ୍ୟରେ ବସିକି ପ୍ରଭୁ ତୁମରି ସୁନ୍ଦର ବାକ୍ୟ ଅଧ୍ୟୟନ କରିବା ପାଇଁ ଆମେ ସୁଯୋଗ ପାଇଲୁ। ସେଥିଲାଗି ଆମେ ତୁମରି ଗୌରବ କରୁଛୁ, ତୁମରି ଧନ୍ୟବାଦ ଦେଉଅଛୁ। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆଗାମୀ ଦିନମାନଙ୍କରେ ଆହୁରି ତୁମରି ବାକ୍ୟ ପ୍ରତି ଯେପରି ମନୋଯୋଗୀ ହେବୁ, ତୁମରି ବାକ୍ୟ ଅନୁସାରେ ନିଜ ନିଜ ଜୀବନକୁ ସଜାଡ଼ିବାକୁ ପାରିବୁ, ନିଜର ଜୀବନକୁ ତୁମର ଉଦ୍ଦେଶ୍ୟରେ ଯେପରି ଗଢ଼ିକି ତୁମରି ଗୌରବର କାରଣ ହୋଇପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆଜି ମୋଶାଙ୍କର ଜୀବନ ବିଷୟରେ ପ୍ରଭୁ ଆମେ ଶିକ୍ଷା ପାଇଲୁ। ସେ କେଉଁ ପ୍ରକାର ଭାବରେ ଏହି ଜଗତ ମଧ୍ୟରେ ତୁମରି ଆଜ୍ଞାକାରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ତୁମେ ତାଙ୍କର ସହିତରେ ଥିଲ, ସେହି ବିଷୟରେ ପ୍ରଭୁ ଆମେ ଶିକ୍ଷା ପାଇଲୁ। ସେଥିଲାଗି ତୁମକୁ ଧନ୍ୟବାଦ ଦେଉଛୁ। ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ଆମମାନଙ୍କୁ ମଧ୍ୟ ତୁମେ ଏକ ବାଧ୍ୟତାର ସନ୍ତାନ ଭାବରେ ଜଗତରେ ଜୀବନ କାଟିବା ପାଇଁ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରି ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ।
ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଅଧ୍ୟୟନରୁ ଆମେ ଶିଖିଲୁ ଯେ ଈଶ୍ୱର ନିଜ କାର୍ଯ୍ୟ ପାଇଁ ଯାହାକୁ ଆହ୍ୱାନ କରନ୍ତି, ତାକୁ ଧୈର୍ଯ୍ୟର ସହ ସମସ୍ତ ଜ୍ଞାନ ଓ ଶକ୍ତିରେ ସଜ୍ଜିତ କରନ୍ତି। ମୋଶା ନିଜକୁ ଦୁର୍ବଳ, ଭୟଭୀତ ଏବଂ ଅଯୋଗ୍ୟ ମନେ କରୁଥିଲେ। ତଥାପି ଈଶ୍ୱର ତାଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଲେ ଏବଂ ମନେ ପକାଇଦେଲେ ଯେ ପ୍ରକୃତ ଶକ୍ତି ମାନବିକ ଦକ୍ଷତାରୁ ନୁହେଁ, ବରଂ ଈଶ୍ୱରଙ୍କ ଉପସ୍ଥିତିରୁ ଆସିଥାଏ। ଯଦିଓ ମୋଶା ସନ୍ଦେହ ସହିତ ସଂଘର୍ଷ କରୁଥିଲେ, ତଥାପି ଈଶ୍ୱର ହାରଣଙ୍କ ମାଧ୍ୟମରେ ତାଙ୍କୁ ସାହାଯ୍ୟ ଯୋଗାଇ ଦେଲେ ଏବଂ ବିଶ୍ୱସ୍ତତାର ସହ ତାଙ୍କୁ ମିଶରକୁ ଫେରାଇ ଆଣିଲେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଯାତ୍ରା ପୁସ୍ତକର ପଞ୍ଚମ ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ମୋଶା ଇସ୍ରାଏଲର ମୁକ୍ତି ପାଇଁ ନିବେଦନ କରୁଛନ୍ତି। ଇସ୍ରାଏଲର କାର୍ଯ୍ୟଭାର ଓ ଦୁଃଖ ବଢ଼ିଯାଉଛି ଏବଂ ମୋଶା ପ୍ରାର୍ଥନା ମାଧ୍ୟମରେ ନିଜର ଦୁଃଖ ଈଶ୍ୱରଙ୍କ ସମ୍ମୁଖରେ ପ୍ରକାଶ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଯୀଶୁଙ୍କୁ ମୁଁ ସଙ୍ଗେ ରଖିବି, ଯୀଶୁଙ୍କୁ ମୁଁ ସଙ୍ଗେ ରଖିବି, ହୃଦ ପଦ୍ମ ତାଙ୍କୁ ଦେବି, ମୁଁ ସଙ୍ଗେ ରଖିବି, ଯୀଶୁଙ୍କୁ ମୁଁ ସଙ୍ଗେ ରଖିବି, ହୃଦ ପଦ୍ମ ତାଙ୍କୁ ଦେବି, ମୁଁ ସଙ୍ଗେ ରଖିବି।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ବି ହୋରେବ ପର୍ବତ। ହାରଣ ମୂଷାଙ୍କ ସମ୍ପର୍କରେ କିଏ ଥିଲେ? ଏ ମୂଷାଙ୍କ ବଡ଼ ଭାଇ, ବି ମୂଷାଙ୍କ ଜେଜେବାପା, ସି ମୂଷାଙ୍କ ଶ୍ୱଶୁର, ଡି କୌଣସିଟି ନୁହେଁ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ଭାନୁ ପ୍ରତାପ ସିଂ।